ଭାବେ ଆମେ ଆଲୋଚନା କରୁଥିଲେ ଯେ ଚାରମାଳ ବନ୍ଧା ସରିଛି, ସାରଥୀ ମଧ୍ୟ ଗୋଟେ ପରେ ଗୋଟେ ରଥାରୂଢ଼ ହେଉଛନ୍ତି, ସାରଥୀମାନେ ରଥାରୂଢ଼ ହେଉଛନ୍ତି। ଏବଂ ତାରି ଭିତରେ ଯେଉଁ ଆଜି ଭୋଇ ସେବାୟତମାନଙ୍କ ଦ୍ୱାରା ଯେଭଳି ଭାବରେ ଶେଷ ହରିବୋଲ ରହିବ, ଆଜି ଆପଣମାନଙ୍କ ଦ୍ୱାରା ଶେଷ ହରିବୋଲ ରହିବ। ଯେତେବେଳେ ସାରଥୀ ଚାର ବନ୍ଧା ସରିଛି, ସାରଥୀ ଗୁଡ଼ିକ ରଥାରୂଢ଼ ହେବେ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସୁଦ୍ଧା ରଥ ଆମର ଚାରବନ୍ଧା ହେଇକରି ଘୋଡ଼ା ବି ପାଖରେ ରଖିସାରିଛୁ ଏବଂ ସାରଥୀ ଆମେ ବଡ଼ଠାକୁରଙ୍କର ଉଠେଇ ସାରିଲାଣୁ ଏବଂ ଆପରେ ନନ୍ଦିଘୋଷର ସାରଥୀ ଉଠିବ, ତାପରେ ମା ସୁଭଦ୍ରାଙ୍କର ଉଠି ସାରିବା ପରେ ଆମର ନବମ ହରିବୋଲ ପକେଇବୁ।
କୁହାଯାଉଛି ଯେଉଁ ସାରଥୀ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ରଥାରୂଢ଼ ହେଲେଣି, କେବଳ ଅପେକ୍ଷା ରହିଛି ଆପଣଙ୍କର ମହାପ୍ରଭୁଙ୍କ ଆଗମନ।
ହଁ, ଯେଉଁଠି ସାରଥୀ, ଯେଉଁଠି ରଥୀ ଆଉଛନ୍ତି, କ'ଣ ସାରଥୀ ଆଉ ରହିବେ? ସାରଥୀ ତାଙ୍କ ଜାଗାରେ। ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତେ ଅପେକ୍ଷାରେ, ମହାପ୍ରଭୁ କିଛି ସମୟ ଭିତରେ ଆସିକି ରଥ ରୂଢ଼ ହେବେ। ଜୟ ଜଗନ୍ନାଥ।
ଯେଉଁଠି ରଥୀ ଆସୁଛନ୍ତି, ସାରଥୀ କିଭଳି ଭାବରେ କେବଳ ଚୁପ୍ ରହିବେ, ସିଏ ମଧ୍ୟ ବ୍ୟାକୁଳ ହେଲେଣି। କାହିଁକିନା ଯେତେବେଳେ ରଥୀ ଆସିବେ, ସାରଥୀ କିଭଳି ଭାବରେ ତଳେ ରହିପାରିବେ? ଏବଂ ଇଏ ରହିଛି ସବୁ, ଦେଖନ୍ତୁ କିଭଳି ଭାବରେ ଗୋଟେ ପରେ ଗୋଟେ ସାରଥୀଙ୍କୁ ରଥାରୂଢ଼ କରାଯାଉଛି। ଏବଂ ବିଶେଷ ଭାବେ ଆଜି ଯେତେବେଳେ ସାରଥୀଟିଏ ରଥାରୂଢ଼ ହେଇସାରିଲେଣି, ସିଏ ତାର ରଥୀ ଆସିବାକୁ ଅପେକ୍ଷା କରିଛି ଏବଂ କେତେବେଳେ ରଥୀ ଆସିବେ ଏବଂ ରଥୀ ଆସିଲା ପରେ ସିଏ ଆହୁରି ପୁଲକିତ ହେଇଯିବ ସାରଥୀ। ଏବଂ ଇଏ ଦୃଶ୍ୟ ଥିଲା, ଆମେ ଦେଖୁଥିଲେ ଯେ କିଭଳି ଭାବରେ ଭୋଇ ସେବାୟତମାନେ ସମସ୍ତଙ୍କୁ ଯେଭଳି ଭାବରେ ଗୋଟେ ବ୍ୟାକୁଳ ଅଛନ୍ତି ଯେତେବେଳେ ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ, ସେତେବେଳେ ସମସ୍ତେ ବ୍ୟାକୁଳ ଅଛନ୍ତି। ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ଯେ ମହାପ୍ରଭୁ କେତେବେଳେ ଆସି ପହଞ୍ଚିବେ, ମହାପ୍ରଭୁ କେତେବେଳେ ଆସି ପହଞ୍ଚିବେ, ରଥାରୂଢ଼ ହେବେ, ରଥାରୂଢ଼ ବିଗ୍ରହଙ୍କୁ ଟିକେ ପୁଲକିତ ନୟନରେ ଦର୍ଶନ କରିବେ। ସେପଟେ ନର୍ତ୍ତକୀ ମଧ୍ୟ ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ଭକ୍ତି ଯେଭଳି ଭାବରେ ଗୋଟେ ଭକ୍ତଟିଏ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରିବ, ସେଥିପାଇଁ ସମସ୍ତେ ପହଞ୍ଚି ସାରିଲେଣି ଓ ରଥାରୂଢ଼ ବିଗ୍ରହଙ୍କର କେବଳ ଅପେକ୍ଷା ରହିଛି ମହାପ୍ରଭୁ କେତେବେଳେ ଆସିବେ, ରଥାରୂଢ଼ ହେବେ। ସେତେବେଳେ ସେପଟେ ମଧ୍ୟ ନୀତିକାନ୍ତି ମଧ୍ୟ ଆଗକୁ ଆଗକୁ ବଢ଼ିଲାଣି। କାହିଁକିନା କୁହାଯାଉଛି ପ୍ରାୟତଃ 6ଟାରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ବଢ଼ିବ, ଯେ ସଅଳ ସଅଳ ମହାପ୍ରଭୁଙ୍କର ପହଣ୍ଡି କରାଯିବ ବୋଲି କୁହାଯାଇଛି। ଏବଂ ଏଇ ଯେ ଦେଖିବା ନୀତି କେତେ ଶୃଙ୍ଖଳିତ ହେଇଛି ଏବଂ ଏଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ନୀତିକୁ ଆଗକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ବିଶେଷ ଭାବେ କୁହାଯାଉଛି ଏବଂ ଯେ କୁହାଯାଏ ଯେ ନୀତି ଯେତି ସଅଳ ହେବ, ରଥ ମଧ୍ୟ ସଅଳ ଗଡ଼ିବ ବୋଲି କୁହାଯାଉଛି। ତାକୁ ହିଁ ଆଧାର କରିକି ସମସ୍ତେ ଯେ ଲାଗିଛନ୍ତି ଯେ ମହାପ୍ରଭୁଙ୍କର ନୀତିକୁ କେତେ ସଅଳ କରାଯାଇପାରିବ ଏବଂ ସେଇ ଆଧାରରେ ନୀତି ମଧ୍ୟ ସଅଳ ସଅଳ ହେବ। ଏବଂ ସେପଟେ ମଧ୍ୟ ସେବାୟତଟିଏ ମଧ୍ୟ ନୀତି ସଅଳ କରିବାକୁ ସିଏ ମଧ୍ୟ ଅପେକ୍ଷା କରିଛି ଯେ ମହାପ୍ରଭୁ କିଭଳି ଭାବରେ ରଥାରୂଢ଼ ହେବେ, ରଥ ବଡ଼ଦାଣ୍ଡରେ ଗଡ଼ିବ। ଇଏ ରହିଛି, କାହିଁକିନା ଇଏ ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଉଛି ଜଗନ୍ନାଥଙ୍କର। ଏବଂ ଇଏ ଜଗନ୍ନାଥଙ୍କର ବଡ଼ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଏ କାର୍ଯ୍ୟକୁ କିଭଳି ଭାବରେ ସୁଚାରୁ ରୂପେ କରାଯାଇପାରିବ, ତାକୁ ମାତ୍ର ଅଧିକାରୀଟିଏ କେବଳ ତ୍ୱରାନ୍ୱିତ କରିଥାଏ ଯେ ନୀତି ସଅଳ ହେବ, କାଳିଆ ସାଆନ୍ତ ରଥାରୂଢ଼ ହେବେ, ଭକ୍ତଟିଏ ଦର୍ଶନ କରିବ। ଏବଂ ଇଏ ଯେଉଁ ତମାମ ବ୍ୟବସ୍ଥା ଆମେ ଦେଖୁଛେ, କାହିଁକିନା ଇଏ ପ୍ରଶାସନିକ ଅଧିକାରୀଟିଏ ଲାଗିଥାଏ ଯେ ମହାପ୍ରଭୁ କେମିତି ସଅଳ ସଅଳ ଆସିବେ ଏବଂ କାହିଁକିନା ଏଇ ପତିତ ପାବନ ଯାତ୍ରାରେ ସାମିଲ ହେବେ। ଭକ୍ତଟିଏ ଆସିଛି ଇଏ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, କାହିଁକି ଏଆଡ଼ୁ ଭକ୍ତଟିଏ ଆସିଛି, ସେଥିପାଇଁ ତ କୁହାଯାଉଛି ଯେ ରଥ ଉପରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ସେଇ ଆଧାରରେ ଆମେ ଦେଖିଛେ ଯେ ସମସ୍ତେ ଲାଗି ପଡ଼ନ୍ତି ମହାପ୍ରଭୁଙ୍କର ସେଇ କାର୍ଯ୍ୟରେ ଏବଂ କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା ହେବ ଏବଂ ସେ ସମନ୍ୱୟ ରକ୍ଷା ହେଲେ ହିଁ ନୀତି ଆଗକୁ ବଢ଼ିବ। ନୀତି ଆଗକୁ ବଢ଼ିଲେ ହିଁ ମହାପ୍ରଭୁ ସଅଳ ସଅଳ ରଥାରୂଢ଼ ହେବେ ଏବଂ ସଅଳ ସଅଳ ପତିତ ପାବନ ଯାତ୍ରା କରିବେ। ଏବଂ କାହିଁକିନା ବଡ଼ଦାଣ୍ଡ ଯେତେବେଳେ ଘର ନାଦରେ ବଡ଼ଦାଣ୍ଡ ଉପରେ ରଥ ଗଡ଼ିବ, ସେତେବେଳେ ଭକ୍ତଟିଏ ଅପେକ୍ଷା କରିଥିବ ଯେ କାଳିଆ ସାଆନ୍ତଙ୍କୁ, ବିଶ୍ୱ ନିୟନ୍ତାକୁ କିଭଳି ଭାବରେ ଟିକେ ପୁଲକିତ ନୟନରେ ଦର୍ଶନ କରିବ। ଏଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଭଳି ଭାବରେ କହୁଥିଲେ ଯେ ସାରଥୀ ମଧ୍ୟ ବ୍ୟାକୁଳ ଅଛି ତାର ରଥୀ ଆସିବା ପାଇଁ ଏବଂ ରଥୀ ମଧ୍ୟ ବ୍ୟାକୁଳ ଅଛି ତାର ଭକ୍ତର ଭକ୍ତକୁ ଦେଖିବା ପାଇଁ। କାହିଁକିନା ଏଇ କୁହାଯାଉଛି ଭକ୍ତ ବତ୍ସଳ ଦୀନବନ୍ଧୁ ବୋଲି କୁହାଯାଏ। ଇଏ ଭକ୍ତ ବତ୍ସଳ ଦୀନବନ୍ଧୁ ଏବଂ ଇଏ ଭକ୍ତଙ୍କୁ ଦେଖିବା ପାଇଁ ଇଏ ପତିତ ପାବନ ଯାତ୍ରାରେ ସାମିଲ ହେଇଥାଏ ଏବଂ ସେଥିପାଇଁ ବୋଲି ସମସ୍ତେ ଏଇ ପତିତ ପାବନ ଯାତ୍ରାକୁ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ କେତେବେଳେ ଆସିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେବେ ଏଠି, ଯାହାକୁ କୁହାଯାଉଛି। କାହିଁକିନା ଇଏ ଯାତ୍ରା ଗୋଟାଏ ନୁହଁ, ଇଏ ନନ୍ଦିଘୋଷ ଯାତ୍ରା, ଇଏ ପତିତ ପାବନ ଯାତ୍ରା। ଇଏ ପତିତ ପାବନ ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ, ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ବ୍ୟାକୁଳ ଯେଭଳି ଭାବରେ ଭକ୍ତଟିଏ ହେଇଥାଏ, ସେଭଳି ଭାବରେ ସମସ୍ତେ ଯେ ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ପୁଲକିତ ନୟନରେ ଦର୍ଶନ କରିବେ ଏବଂ ସେଥିପାଇଁ ହିଁ ସମସ୍ତେ ଅପେକ୍ଷା କରିଥାନ୍ତେ ଆଜିର ଦିନକୁ। ଗୋଟେ ପଟେ ବର୍ଷା, ଝିପଝିପି ବର୍ଷା ଏବଂ କୁହାଯାଉଛି ଯେ ଇନ୍ଦ୍ର ଦେବତା ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି ସେଇ ମହାପ୍ରଭୁଙ୍କର ଆଗମନକୁ, ରଥାରୂଢ଼ ବିଗ୍ରହଙ୍କୁ ସିଏ ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। ଅନ୍ୟପଟେ ସମସ୍ତ ଦେବତାଗଣ ମଧ୍ୟ ସ୍ୱର୍ଗରୁ ଦେବଲୋକରୁ ଓହ୍ଲେଇ ଆସନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଦୁର୍ଲଭ ଏବଂ ପତିତ ପାବନ ଯାତ୍ରାରେ ସମସ୍ତେ ସାମିଲ ହେଇଥାନ୍ତି ଏବଂ ସେଥିପାଇଁ ସମସ୍ତେ ଏଠାକୁ ଆସିଥାନ୍ତି। ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ। ସମସ୍ତେ ଗୋଟାଏ ପଟେ ସମସ୍ତେ ଏଠି ଏକାକାର ହେଇଯିବେ ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଏବଂ ସେଥିପାଇଁ କୁହାଯାଉଛି ଯେ ଚାପେଶ ମଧୁସୂଦନ ରଥେଶ ବାମନଂ ଦୃଷ୍ଟ୍ୱ, ଚାପେଶ ମଧୁସୂଦନ ରଥସ୍ୟ ବାମନଂ ଦୃଷ୍ଟ୍ୱା, ଏହି ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେହି ଆଧାରରେ ଆମେ ଦେଖିଛେ ଯେ ଗତକାଲିଠାରୁ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଲାଣି, ଗତକାଲିଠାରୁ କିଭଳି ଭାବରେ ଲୋକ ବଡ଼ଦାଣ୍ଡରେ ଅପେକ୍ଷା କରିଛି ଯେ କାଳିଆକୁ ଟିକେ ଆଖି ପୂରେଇ ଦର୍ଶନ କରିବ। କାହିଁକିନା ଯେତେବେଳେ ମହାପ୍ରଭୁ, ଯେତେବେଳେ ଆମେ ଯାଇଥାଉ ରତ୍ନ ସିଂହାସନକୁ ଦର୍ଶନ କରିବା ପାଇଁ ଆମେ ଯାଇଥାଉ, କିନ୍ତୁ ଦେଖନ୍ତୁ କାଳିଆ ଆଜି ସ୍ୱୟଂ ଆସିବେ, ଯେ ମହାପ୍ରଭୁ ସ୍ୱୟଂ ଆସିବେ, ରଥାରୂଢ଼ ହେବେ, ଭକ୍ତକୁ ଦର୍ଶନ ଦେବେ। ଇଏ ତ ରହିଛି ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ରହିଛି। ଇଏ ଜଗନ୍ନାଥ ସଂସ୍କୃତି ଗୋଟେ ତାର ସ୍ୱତନ୍ତ୍ର ରହିଛି। ଇଏ ମହାପ୍ରଭୁଙ୍କର ସଂସ୍କୃତି, ଇଏ ଉତ୍କଳୀୟ ସଂସ୍କୃତିର ଗୋଟେ ନିଆରା ରହିଛି। ଏଠି ମହାପ୍ରଭୁ ସବୁବେଳେ ମାନବୀୟ ଲୀଳା କରିଥାନ୍ତି ଏବଂ ଏଠି ଇଏ ଯେଉଁ ମହାପ୍ରଭୁଙ୍କର ମାନବୀୟ ଲୀଳା କରିଥାନ୍ତି, ଦେଖନ୍ତୁ ଆମେ ଯେଭଳି ଭାବରେ କହୁଥିଲେ ମହାପ୍ରଭୁ ଗ୍ରୀଷ୍ମକୁ ହରଣ କରିବା ପାଇଁ ବାହାରେ ନୌବିହାର କରିଥାନ୍ତି ଏବଂ ତାପରେ ପରେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି। ଏବଂ ଯେଭଳି ଭାବରେ ବିଶ୍ୱ ନିୟନ୍ତା ସିଏ କିଭଳି ଭାବରେ ଅସୁସ୍ଥ ହେବ, ଯିଏ ବିଶ୍ୱକୁ ଚଲାଉଛି, ବିଶ୍ୱର ମାଲିକ, ସିଏ ପୁଣି ଅସୁସ୍ଥ ହେବ? ସିଏ ସେଠି ମାନବୀୟ ଲୀଳା କରି ଔଷଧ ଦଶମୂଳ ନେଇ ସେବନ କରି ସୁସ୍ଥ ହେଇଛି ମହାପ୍ରଭୁ ଆଜି। ଏବଂ ଏଥିପାଇଁ ସମସ୍ତେ କାଲି ଯେତେବେଳେ ନବଯୌବନ ଦର୍ଶନ କରିଛନ୍ତି ଭକ୍ତ, ସେତେବେଳେ ଆଜିର ଦିନକୁ ମଧ୍ୟ ଭକ୍ତ ଅପେକ୍ଷା କରିଥାଏ ଯେ ମହାପ୍ରଭୁକୁ ଟିକେ ଆଖି ପୂରେଇ ଦର୍ଶନ କରିବା ପାଇଁ। ଏବଂ ସେଥିପାଇଁ ସମସ୍ତ କାର୍ଯ୍ୟ ଏବଂ ଶୃଙ୍ଖଳିତ ହୋଇଛି, ସମସ୍ତ ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଉଛି, କାହିଁକିନା ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ, ସେତେବେଳେ ଭକ୍ତଟିଏ ଯେତେବେଳେ କୁହାଯାଉଛି, ଯେତେବେଳେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ, ଭକ୍ତଟିଏ ସେତେବେଳେ ପୁଲକିତ ନୟନରେ ଦର୍ଶନ କରିବ। ଏବଂ ୟାର ଭିତରେ ମୋର ସହଯୋଗୀ ଅନୁଜ ମଧ୍ୟ ଯୋଡ଼ି ହେଇଛନ୍ତି। ଅନୁଜ ତାଙ୍କର ପ୍ରତିକ୍ରିୟା ରଖିବେ ଯେ କିଭଳି ଭାବରେ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି ଏବଂ ଇଏ ରଥତ୍ରୟ ଦଣ୍ଡାୟମାନ ହେବା ଏବଂ ତାପରେ ସମସ୍ତେ ରଥ ମଧ୍ୟ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ଆଗମନକୁ।